ଜଳଜଳ ଦିଶିଲା ବିଜେଡି ସଂସଦୀୟ ଦଳରେ ଫାଟ। କାଲି ଇସ୍ତଫା ଦେଲେ ସସ୍ମିତ, ଆଜି ଗ୍ରହଣ କଲେ ନବୀନ। ନବାଗତ ସଂତୃପ୍ତ ହୋଇପାରନ୍ତି ସଂସଦୀୟ ଦଳର ନେତା। ବିଜେଡି ସଂସଦୀୟ ଦଳରେ କିଛି ଠିକ୍ଠାକ୍ ଚାଲିନି। ଅସନ୍ତୋଷ, ମତାନ୍ତର ଏବଂ ମନାନ୍ତର ଭିତରେ ଆଗକୁ ବଢୁଛି ବିଜେଡି ସଂସଦୀୟ ଦଳ। ବଜେଟ୍ ଅଧିବେଶନ ସରୁ ସରୁ କନ୍ଦଳ ପଦାରେ ପଡ଼ିଛି। ବିଜେଡିର ଦିଲ୍ଲୀ ଚେହେରା ଥିବା ସସ୍ମିତଙ୍କୁ ସନ୍ଦେହ ଚକ୍ଷୁରେ ଦେଖିଛନ୍ତି ନବୀନ, ଯାହାର ଝଲକ ଗତକାଲି ଦେଖିବାକୁ ମିଳିଲା। ପ୍ରଥମେ ବିଜେଡିର କିଛି ସାଂସଦ ନବୀନଙ୍କୁ ସସ୍ମିତଙ୍କ ବିରୋଧରେ ବିଷୋଦ୍ଗାର କରି ଚିଠି ଲେଖିଲେ। ତାପରେ ବାଧ୍ୟବାଧକତାରେ ପଦରୁ ଇସ୍ତଫା ଦେଲେ ସାଂସଦ ସସ୍ମିତ ପାତ୍ର। ସଙ୍ଗେ ସଙ୍ଗେ ସସ୍ମିତ ପାତ୍ରଙ୍କ ଇସ୍ତଫାକୁ ଗ୍ରହଣ କରି ନୂଆ ସଂସଦୀୟ ଦଳ ନେତା ସନ୍ଧାନରେ ଅଛନ୍ତି ନବୀନ। ହେଲେ କାହିଁକି ପଦ ଛାଡ଼ିଲେ, ସେ ନେଇ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି ସାଂସଦ ସସ୍ମିତ ପାତ୍ର।
ବିଜୁ ଜନତା ଦଳ ବର୍ତ୍ତମାନ ରାଜନୈତିକ ବ୍ୟକ୍ତିଙ୍କ ଅପେକ୍ଷା ଫଣ୍ଡ ମ୍ୟାନେଜମେଣ୍ଟର ଜ୍ଞାନ ଥିବା ବା ଅଭିଜ୍ଞତା ଥିବା କିଛି ବ୍ୟକ୍ତିଙ୍କୁ ସାମ୍ନାରେ ରଖି ରାଜନୈତିକ କାର୍ଯ୍ୟକ୍ରମ ଚଳାଇବାକୁ ଚାହୁଁଛି। ସେ ପୁନର୍ବିନ୍ୟାସ ପ୍ରକ୍ରିୟାରେ ସଂସଦୀୟ ଦଳର ନେତା ପରିବର୍ତ୍ତନ କରାଯାଉଛି ଏବଂ ଯାହା ଶୁଣାଯାଉଛି ଯେ ଖୋଦ୍ ସଂତୃପ୍ତ ମିଶ୍ର ହୋଇପାରନ୍ତି ବା ଫଣ୍ଡ ମ୍ୟାନେଜମେଣ୍ଟରେ ବେଶ ଜଣାଥିବା ବା ଫଣ୍ଡ ମ୍ୟାନେଜମେଣ୍ଟ କଳା ଜାଣିଥିବା ମାନସ ମଙ୍ଗରାଜଙ୍କୁ ଏ ଦାୟିତ୍ୱ ମିଳିପାରେ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
BJD ସଂସଦୀୟ ଦଳର ପରବର୍ତ୍ତୀ ନେତା କିଏ ହେବେ, ତାକୁ ନେଇ ଚର୍ଚ୍ଚା ଏବଂ ଲବି ଆରମ୍ଭ ହୋଇଗଲାଣି। ବିଜେଡିର ଗୋଟିଏ ମହଲ କହୁଛନ୍ତି, ସଂତୃପ୍ତ ମିଶ୍ର ନବୀନ ଏବଂ କ୍ଷମତା କେନ୍ଦ୍ରର ନିକଟତର ହୋଇଥିବାରୁ ଏ ରେସ୍ରେ ଆଗରେ ଅଛନ୍ତି। ସେପଟେ ଆଉ ଏକ ଗୋଷ୍ଠୀ ମାନସ ମଙ୍ଗରାଜଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। ଦଳର ବରିଷ୍ଠତା ଦୃଷ୍ଟିରୁ ଦେବାଶିଷ ସାମନ୍ତରାୟ ଆଗରେ ଥିଲେ ମଧ୍ୟ ତାଙ୍କୁ ନବୀନ ଏବଂ ଦଳର କ୍ଷମତା କେନ୍ଦ୍ର ଏତେଟା ଭରସା କରିପାରୁନାହାନ୍ତି। କାରଣ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ସିଧା ଟାର୍ଗେଟ କରିଥିଲେ ଦେବାଶିଷ। କାହାକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ, ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ନବୀନ ନିଷ୍ପତ୍ତି ନେଇପାରନ୍ତି।
ପଦ ଆସିବ। ଅତୀତରେ ମଧ୍ୟ ସାଂସଦୀୟ ଦଳର ନେତା ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ହେବେ। ଏବଂ ଏକଥା କେବଳ ମୁଁ ସାଂସଦୀୟ ଦଳର ନେତୃତ୍ୱ ବିଷୟରେ କହୁନାହିଁ। ରାଜ୍ୟସଭା ନିର୍ବାଚନ ବେଳେ ଏଇଭଳି ଭୀଷଣ ଚର୍ଚ୍ଚା ଚାଲିଲା, ସେତେବେଳେ ମଧ୍ୟ ମୁଁ କହିଥିଲି ଯେ ରାଜ୍ୟସଭା ନିର୍ବାଚନ ପ୍ରତି 2 ବର୍ଷରେ ଥରେ ହେଉଛି, କିଛି ଲୋକ ଯାଉଛନ୍ତି, ଏଇଟା ଏତେ ବଡ଼ ଘଟଣା ନୁହେଁ ଯେ ୟା ଉପରେ ଏତେ ସମୟ ଦେବା।
ବିଜୁ ଜନତା ଦଳ ଠିକ୍ ଅଛି। ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ବାରମ୍ବାର ଗୋଟେ କଥା କହିଛି, ଯିଏ ଯେତେ ଯେଉଁ ବାଟରେ ଯାଉନା କାହିଁକି, ସମସ୍ତେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ନବୀନ ବାବୁଙ୍କୁ ମାନିଛନ୍ତି। ବିଜୁ ଜନତା ଦଳ ଛାତ ତଳେ ରହିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଆଜି ନୁହେଁ, 2002ରୁ ନବୀନ ପଟ୍ଟନାୟକଙ୍କ ପାଇଁ ଦିଲ୍ଲୀ ସଂସଦୀୟ ଦଳକୁ ମ୍ୟାନେଜ କରିବା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଯେଉଁ ଲୁକ୍କାୟିତ କାରଣ ପାଇଁ ସସ୍ମିତଙ୍କୁ ଆଉଟ୍ କରାଗଲା, ତାହା ବିଜେଡି ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।